ମାଲାୟାଲମ ଅଭିନେତା କୋଲ୍ଲମ ସୁଧୀଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 39 ବର୍ଷ ବୟସ ହୋଇଥିଲା। ଏନେଇ ପୋଲିସ କହିଛି ଯେ କୋଲ୍ଲମ ଯେଉଁ କାରରେ ଯାଉଥିଲେ, ସୋମବାର ସକାଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏହି ଘଟଣାରେ ଆଉ ତିନି କଳାକାର ଆହତ ହୋଇଛନ୍ତି। ଖବର ଅନୁଯାୟୀ, ଏକ କାର୍ଯ୍ୟକ୍ରମ ଶେଷ କରିବା ପରେ ସୁଧୀ ଏବଂ ମିମିକ୍ରି କଳାକାର ଏକାଠି ଘରକୁ ଫେରୁଥିଲେ। ଏହି ଦୁର୍ଘଟଣାରେ ସୁଧୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ କୋଡୁଙ୍ଗାଲୁରର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟ ଆହତମାନେ କୋଡୁଙ୍ଗାଲୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଥିସହ ପୋଲିସ କହିଛି ଯେ କାରରେ ସୁଧୀ, ଉଲ୍ଲାସ ଆରର, ବିନୁ ଆଦିମାଲି ଏବଂ ମହେଶ ଥିଲେ। ସକାଳ 4:30 ସମୟରେ ତାଙ୍କ କାର ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ସୁଧୀଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟମାନେ ଆହତ ହୋଇଥିଲେ। ସୁଧୀଙ୍କ ମୃତ୍ୟୁ ଖବର ପାଇବା ପରେ ମାଲାୟାଲମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ସମସ୍ତ ସେଲିବ୍ରିଟି ଏବଂ ପ୍ରଶଂସକମାନେ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ସୁଧୀଙ୍କ ଦେହାନ୍ତରେ ସମବେଦନା ଜଣାଇଛନ୍ତି। ଅଭିନେତା କଲାଭବନ ସୋଜନ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ସ୍ୱର୍ଗତ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ଲେଖିଛନ୍ତି, "ପ୍ରିୟ ବନ୍ଧୁଙ୍କୁ ମୋର ସମବେଦନା।" Bureau report, News TV Odia.